ନା କଣ କଲୁ ମୋ ଠାକୁରଙ୍କୁ? ନା ନେଇଥିଲି ଗାଧେଇବାକୁ, ଗଣି ଗଣିକି ନେଇଛି, ଗଣି ଗଣିକି ଆଣିଛି। ଦେଖନ୍ତୁ, ନେଇଥିଲି 5, ଅଛି 5। ନା ରେ, ଇଏ ଠାକୁର ନୁହଁ। ଆରେ ୟାକୁ ଘଷିଲା ବେଳକୁ ଇଏ କଣ ଚୋପା ଛାଡି ଯାଉଛି? ନା ମୁଁ କଣ ଜାଣିବି। ବାର ବାର ଦେତେ ଦେତେ ଚନ୍ଦନ ଔର ପାନି, ଠାକୁର ଭିଜି ଗଏ ମେ କ୍ୟା ଜାନି। ବାର ବାର ଚନ୍ଦନ ପାଣି ଦେଇ ଦେଇ ସେ ଭିଜିକିରି ଥିଲେ। ଭଲକିରି ତମେ ଯେତେବେଳେ ଧୋଇଦେଲ, ଚୋପା ଅଲଗା ହେଇଗଲା, ମଞ୍ଜି ଅଲଗା ହେଇଗଲା। ମୁଁ କଣ ଜାଣିଛି? ମୁଁ କିଛି ଜାଣିନି। ବୋଲେ ଆନନ୍ଦ କନ୍ଦ ଭଗବାନ। ସୁତୀକ୍ଷ୍ଣକୁ ବିଦାୟ କରିଦେଲେ ସେଇଦିନ କିଏ ସେ? ନା ଅଗସ୍ତ୍ୟ ମୁନି। ତୁମ ଆଶ୍ରମରୁ ଦୂରୀଭୂତ ହେଇଯା, ତୁମ ପ୍ରଭୁକୁ ଛଡେଇ ଦେବୁ ମୋ ଠାରୁ। ଆଉ ଆଶ୍ରମରୁ ବିତାଡ଼ିତ ହେଇ ପଳେଇଲେ ସୁତୀକ୍ଷ୍ଣ। ଜଙ୍ଗଲ ଭିତରେ ବସିକିରି ଥିଲେ ମା। ରାମ ଭଗବାନ ଯାଉଛନ୍ତି ସେଇ ବାଟ ଦେଇ, ସୀତା ରାମ ଭଗବାନ ଯାଉଛନ୍ତି। ସୁତୀକ୍ଷ୍ଣ ଦିବ୍ୟ ଦୃଷ୍ଟିରେ ଦେଖିଲେ ଅଖିଳ ବ୍ରହ୍ମାଣ୍ଡ ନାଥ ନା ନାହିଁ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ ସେ ପରମ। ବ୍ରହ୍ମାଣ୍ଡର ଆଦି ମୂଳ। ରାମ ଦେଖୁଛି ଭଗବାନ। କହିଲା, ଯାହାକୁ ହଜେଇ ଦେଇଥିଲି ସେଦିନ, ଆଜି ତାକୁ ପାଇଛି। ସେଦିନ ପଥର ରୂପରେ ଗଛରୁ ଖସି ପଡ଼ିଥିଲୁ ବଣ ଭିତରେ, ହେଲେ ଆଜି ତତେ ଛାଡ଼ିବିନି। ଧରିଲା ରାମ ଭଗବାନଙ୍କୁ, ମୋ ସାଙ୍ଗରେ ଆସ, ମୋ ଗୁରୁଙ୍କ ନିକଟକୁ ଆସ। ଗୁରୁ ମୋର ବୁଢା ହେଇଗଲେଣି, କେବଳ ଦେଖିବା ପାଇଁ ସେ ତମକୁ ଅପେକ୍ଷା କରିଛନ୍ତି। ଧରିଲା କାହାକୁ? ରାମ ଭଗବାନଙ୍କୁ। ଚାଲିଲା ଆଶ୍ରମ ନିକଟକୁ। ବଡ଼ ପାଟିରେ ଡାକିଲା, ଗୁରୁଜୀ ଗୁରୁଜୀ ବୋଲି ଡାକିଲା।
ସେ କେତେ ଥର ଯାଉଛି, ପାଣି ପଡ଼ିଲାଣି।
ଗୁରୁଜୀ ଆସିଲେ। କିଏ ସେ? ନା ଅଗସ୍ତ୍ୟ ମୁନି। କହିଲେ, କଣ କହୁଛୁ? ନା ଯାହାକୁ ହଜେଇଥିଲି ତାକୁ ତମକୁ ଦେଇଦେଲି, ତାର ତମର ଭେଟ ହେଇଯାଅ, ମୁଁ ବିଦାୟ ନେଲି। ବୋଲେ ଆନନ୍ଦ କନ୍ଦ ଭଗବାନ। ଭଗବାନଙ୍କୁ ଭେଟେଇ ଗଲା କିଏ ସେ? ସୁତୀକ୍ଷ୍ଣ। ବାଲ୍ମୀକିଙ୍କ ନିକଟରେ, ଅଗସ୍ତିଙ୍କର ଶିଷ୍ୟ ଅଗସ୍ତିଙ୍କ ନିକଟରେ ଭଟେଇ ଦେଇ ତପସ୍ୟା କରିବାକୁ ଚାଲିଗଲେ। କିଏ ସେ? ସୁତୀକ୍ଷ୍ଣ। ଯୋଗ ଅଗ୍ନିରେ ନିଜକୁ ଇଏ କଲେ, ଯୋଗାଗ୍ନିରେ ନିଜକୁ ଦାହ ଦେଇ ଭଗବାନ ରାମଙ୍କ ଶରୀରରେ ସୁତୀକ୍ଷ୍ଣଙ୍କର ପ୍ରାଣବାୟୁ ମିଶିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ। ଏଠି ଜଣେ ଭକ୍ତ ଚାହିଁଥିଲା ମା ରାମ ଭଗବାନଙ୍କୁ ପାଇବା ପାଇଁ। ଜଣେ ଚାହିଁଥିଲା ବୋଲି ବନବାସ ହେଲେ ସେ ପାଇବ ନା? ଯଦି ବନବାସ ନ ହବ ସେ ପାଇବ କି? ତେଣୁ ସେଇଥିପାଇଁ ଶାସ୍ତ୍ର କହିଲେ ରାମ ବନବାସ ହେତୁ ଅନେକ କାରଣକୁ ନେଇ ରାମଙ୍କର ବନବାସ। ଦୁଇଟି କାରଣ, ଆମେ ମୁଖ୍ୟତଃ ଗୋଟିଏ କାରଣ ଜାଣିଛେ, ଭରତ ପାଇଁ ରାଜା ମାଗିଲା କିଏ ସେ? ରାଜପଥ ମାଗିଲେ କୈକେୟୀ। ନିଜ ସ୍ୱାର୍ଥ ଲାଗି କୈକେୟୀ ରାମଙ୍କୁ ବନକୁ ତ୍ୟାଗ କଲା। ୟା ବ୍ୟତୀତ ଅନ୍ୟ କାରଣ ଆମକୁ ଜଣା ନାହିଁ। ପ୍ରତ୍ୟେକ କାରଣ ମନକୁ ଗଲେ, ମୂଳକୁ ଗଲେ ତା କାର୍ଯ୍ୟ ହିଁ କହିବ ରାମ କଣ ପାଇଁ ବନକୁ ଗଲେ। ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ ସମସ୍ତେ। ପହଞ୍ଚିଗଲା ପରେ ଆଉ ଭରଦ୍ୱାଜ ମୁନି ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ କଲେ। ଆଉ ଗଙ୍ଗା ନଦୀ କୂଳରୁ ପଚାରିଲେ କାହାକୁ? ନା ନିଷାଦକୁ। କିଏ ସେ? ଭରତ। ମୋ ପ୍ରଭୁ ଏଇଠି କେମିତି ଗଲେ? ଗଙ୍ଗା ନଦୀ ପାର ହେଲା ପରେ ମୋ ପ୍ରଭୁ କେମିତି ଗଲେ? ନା ପାଦରୁ କାଢିଦେଲେ ପଦତ୍ରାଣା, କଠଉ କାଢିଦେଲେ, ଲକ୍ଷ୍ମଣକୁ ଦାୟିତ୍ୱ ଦେଇଦେଲେ। ଖାଲି ପାଦରେ ପ୍ରଭୁ ଚାଲି ଚାଲି ଗଲେ। ନା ମୋ ପ୍ରଭୁ ଯଦି ଚାଲି ଚାଲି ଗଲେ, ମୁଁ ଯଦି ଚାଲି ଚାଲି ଯିବି, ତାହେଲେ କାଳେ ମୋ ପ୍ରଭୁର ପାଦ ଚିହ୍ନ ଉପରେ ମୋର ପାଦ ପଡ଼ିଯିବ, ତେଣୁ ମୁଁ ଗଡ଼ି ଗଡ଼ି ଯିବି। ମୋର ଆନନ୍ଦ କନ୍ଦ ଭଗବାନ। ଭରତ ଗଡ଼ି ଗଡ଼ି ଯାଉଛନ୍ତି ବା ଭରଦ୍ୱାଜ ମୁନି ଆଶ୍ରମରେ ଚାହିଁଛନ୍ତି ଜଣେ କିଏ ଭକ୍ତ ଗଡ଼ି ଗଡ଼ି ଆସୁଛି। ଜାଣିଲେ ଏତେ ବଡ଼ ଭକ୍ତ, ସମଗ୍ର ଶରୀର ରକ୍ତାକ୍ତ ହେଇଯାଇଛି। ଆଉ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ସମସ୍ତେ କଣ କଲେ ନା ବିଶ୍ରାମ ନେଲେ। ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଗୋଟିଏ ଦିନ ବିଶ୍ରାମ ନେଇଛନ୍ତି। ଆଉ ସେଇଠାରେ ସମସ୍ତଙ୍କୁ ପରିଚୟ କରାଇ ଦଉଛନ୍ତି କି ସେ? ନା ଭରତ। ଯୋଉ ଭଗବାନ ଗଲେ ରାମ ଏଇ ବାଟେ, ଇଏ ତାଙ୍କ ଜନନୀ, ୟାଙ୍କ ନାଁ ହଉଛି କୌଶଲ୍ୟା, ତାଙ୍କ ନାଁ କୌଶଲ୍ୟା।
ତାଙ୍କ ସାଙ୍ଗରେ ଯିଏ ଗଲେ ଲକ୍ଷ୍ମଣ, ଇଏ ହଉଛନ୍ତି କୌଶଲ୍ୟାଙ୍କ ମା ସୁମିତ୍ରା। ଲକ୍ଷ୍ମଣଙ୍କ ମା ଇଏ ହଉଛନ୍ତି ସୁମିତ୍ରା। ଆଉ ସୁମିତ୍ରା କୌଶଲ୍ୟା ଉଭୟ ପ୍ରଣାମ କଲେ ବ୍ରାହ୍ମଣ ଶ୍ରେଷ୍ଠ ଭରଦ୍ୱାଜ ମୁନିକି। ଭରଦ୍ୱାଜ କଣ କଲେ ନା ଆଶୀର୍ବାଦ କରିଦେଇ ପଚାରିଲେ, ଭରତ, ମୁଁ ଆଉ ଗୋଟାଏ ମାକୁ ଖୋଜୁଛି, ପାଉନି, ମତେ ତାର ଆଡ୍ରେସଟା ଦେ, ତା ଠିକଣା ଦେ। ନା କାହାକୁ ଖୋଜୁଛ? ନା ମୁଁ ଭରତର ମାକୁ ଖୋଜୁଛି। ଇଏ ଲକ୍ଷ୍ମଣର ମା ପ୍ରଣାମ କଲା, ଆଶୀର୍ବାଦ କଲି। ଇଏ ରାମର ଜନନୀ ପ୍ରଣାମ କଲେ, ତାଙ୍କୁ ଆଶୀର୍ବାଦ କଲି। ମୁଁ ଆଉ ଗୋଟେ ମାକୁ ଖୋଜୁଛି, ପାଉନି, ଭରତ ମା ପାଇଁ? ନା ପ୍ରଭୁ, ଜୀବନରେ ଯିଏ ଭଲ କାମ କରେ ସେ ଆଗ ମୁହଁରେ ବସେ। ଯିଏ ଭଲ କାମ କରେ ସେ ଆଗ ମୁହଁରେ ବସେ। ଯିଏ ଜୀବନରେ ଭଲ କାମ କରି ଜାଣେନି ସେ ସଦାବେଳେ ଲୁଚା ଛପା ଦେଇ ଏଣେ ତେଣେ ବୁଲେ, ନିଜକୁ ଲୁଚେଇକି ରଖେ। ଭଲ କାମ କରିନି ଜୀବନରେ, ପାପିନୀଟା, କୁଟିଳତା ତା ହୃଦୟରେ ଭରି ରହିଛି। ସେ କୋଉ ଗଛ ମୂଳରେ ବସି ପୁଣି କଣ କୁଟିଳତା ଚିନ୍ତା କରୁଥିବ। ବୋଲାନନ୍ଦ କନ୍ଦ ଭଗବାନ। ଖୋଜି ଚାଲିଲେ ଭରଦ୍ୱାଜ ମୁନି କୋଉଠି ରାମ ଭରତର ଜନନ ଅଛନ୍ତି। ହଠାତ୍ ଗୋଟିଏ ବୃକ୍ଷ ମୂଳରେ ବସିଛନ୍ତି ମା କୈକେୟୀ। ଧାର ଧାର ଆଖିରୁ ଲୁହ ଗଡ଼ି ଯାଉଛି। ରାମରେ, କେତେ ନିନ୍ଦା ମୁଁ ଆଜି ସହୁଛି, ଜାଣିନଥିଲି ଏତେ ନିନ୍ଦା ଏ ଜୀବନରେ ଆସିବ। ଯେତେ ନିନ୍ଦା ଆସୁ ସହିବା ପାଇଁ ମୁଁ ପ୍ରସ୍ତୁତ, ପଥର ପଡ଼ିଲେ ସହିବି, ହେଲେ ତତେ ମୁଁ ବଞ୍ଚେଇ ରଖିବି ରାମ, ତତେ ମୁଁ ବଞ୍ଚେଇ ରଖିବି। ବୋଲାନନ୍ଦ କନ୍ଦ ଭଗବାନ। ପହଞ୍ଚିଗଲେ ଭରଦ୍ୱାଜ ମୁନି। ସମସ୍ତେ ପହଞ୍ଚୁଛନ୍ତି ଭରଦ୍ୱାଜ ମୁନିଙ୍କ ସହିତ ଶିଷ୍ୟମାନେ। ଭରଦ୍ୱାଜ ମୁନି କହିଲେ, ହେ ମା, ରାମଙ୍କୁ ଯିଏ ଜନ୍ମ କଲା ତାଙ୍କ ଜନନୀ କୌଶଲ୍ୟା ମତେ ମୁଣ୍ଡିଆ ମାଇଲେ, ମୁଁ ତାଙ୍କୁ ଆଶୀର୍ବାଦ ଦେଲି। ଆଉ ଲକ୍ଷ୍ମଣର ଜନନୀ ସୁମିତ୍ରା ମତେ ପ୍ରଣାମ କଲେ ବ୍ରାହ୍ମଣ ଦୃଷ୍ଟିରୁ, ମୁଁ ତାଙ୍କୁ ଆଶୀର୍ବାଦ କଲି। ଏ ବୁଢା ଭରଦ୍ୱାଜ ତତେ ମୁଣ୍ଡିଆ ମାରୁଛି, ଏ ବୁଢା ଭରଦ୍ୱାଜ ତତେ ମୁଣ୍ଡିଆ ମାରୁଛି, ତୁ ଟିକେ ମତେ ଆଶ୍ରମ, ମତେ ଟିକେ ଆଶୀର୍ବାଦ କରିଦେଲୁ ମା, ମୁଁ ଯେମିତି ରଘୁନାଥଙ୍କୁ ପ୍ରାପ୍ତି ହେଇଯିବି। ବୋଲା ଆନନ୍ଦ କନ୍ଦ ଭଗବାନ। କେତେ ବଡ ଭକ୍ତଟାଏ ତୁ ତୋ ଗର୍ଭ ଭିତରେ ସାଇତିକିରି ରଖିଥିଲୁ। ଆଜି ଜଗତ କହିବ ଭରତର ମାର ସଂସ୍କାର କଣ। ବୋଲା ଆନନ୍ଦ କନ୍ଦ ଭଗବାନ। ଆଜି ଭରତ ମାର ସଂସ୍କାର ଲାଗି ଭରତ ସିନା ରାମାଭିମୁଖୀ ହେଇଛି ନା ନାଇଁ? ଆଉ ରାମାଭିମୁଖୀ କଣ ମନକୁ ହେଇଛି ସଂସ୍କାର? ତୋର ପୁଣ୍ୟତୟା ଗର୍ଭ, ସେ ପୁଣ୍ୟତା ଗର୍ଭ ଭିତରେ ସେଇ ଯୋଉ ମାତାର ଗର୍ଭ ହଉଛି ପୁଣ୍ୟ ବା ପୁଣ୍ୟ ତୀର୍ଥ, ସେଇ ପୁଣ୍ୟ ତୀର୍ଥ ଭିତରେ ତୁ କେତେ ବଡ ଭକ୍ତ ରଖିଥିଲୁ ଲୋ ମା, ତତେ ମୁଁ ପ୍ରଣାମ କରୁଛି। ଯେମିତି ଭରତକୁ ଗଢିଛୁ ସେମିତି ଭରଦ୍ୱାଜକୁ ଟିକେ ଆଶୀର୍ବାଦ ଦେଇ। ଆନନ୍ଦ କନ୍ଦ ଭଗବାନ କି। ଧୀରେ ଧୀରେ ସମସ୍ତେ ଚାଲିଲେ ବାଲ୍ମୀକି ଆଶ୍ରମକୁ। ବାଲ୍ମୀକି ଆଶ୍ରମକୁ ଗଲେ ଚିତ୍ରକୂଟ, ଚିତ୍ରକୂଟରେ ସମସ୍ତେ ପହଞ୍ଚୁଛନ୍ତି। ସୁବର୍ଣ୍ଣକୂଟಂ ରଜତାଭିକୂଟಂ ସୁବର୍ଣ୍ଣକୂଟಂ ରଜତାଭିକୂଟಂ ହିରଣ୍ୟକୂଟಂ ଅନେକ କୂଟಂ ବହୁବର୍ଣ୍ଣକୂଟಂ ଶ୍ରୀଚିତ୍ରକୂଟಂ ଶରଣଂ ପ୍ରପଦ୍ୟେ। ଶ୍ରୀଚିତ୍ରକୂଟಂ ଶରଣଂ ପ୍ରପଦ୍ୟେ। ଭଗବାନ କି। କାଲି ଏ ନ୍ୟାୟ ପର୍ଯ୍ୟନ୍ତ ଆମେ ସମସ୍ତେ ଯାଇଛେ ଏବଂ କିଛି କିଛି ଏ ବିଷୟରେ ଶୁଣିଛେ। ପାଦୁକା ପ୍ରାପ୍ତି ହେଇଛନ୍ତି କି ସେ ଭରତ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଭକ୍ତ ଚାହିଁଛି କୋଉଠି ନା ଲଙ୍କାରେ। ଲଙ୍କାରେ ଗୋଟିଏ ଭକ୍ତ ଚାହିଁଛି, ଆଉ ସେ ଭକ୍ତକୁ କାଢିଲା ବାଲା କିଏ? ସେ ଜଗତକୁ ଦୁନିଆ ଆଖିକି ନା ପହଞ୍ଚିଗଲେ ମୋ ପ୍ରଭୁ ବୀର ବଜରଙ୍ଗ ବଲି ହନୁମାନ। କୋଉଠି ପହଞ୍ଚିଲେ ନା ଲଙ୍କା ଭୁବନରେ ପହଞ୍ଚିଲେ। ପହଞ୍ଚିଲା ବେଳେ ପ୍ରଥମେ ଭେଟ ହେଲା କିଏ? ଲଙ୍କିନୀ। ଆଉ ଲଙ୍କିନୀ କଣ କଲା ନା କହିଲା ମୁଁ ଛାଡ଼ିବିନି। ଆଉ ଲଘୁ ରୂପ ହେଇଗଲେ କି ସେ ନା ପ୍ରଭୁ ମଶକ ସମାନ। ଭଗବାନ କି। ମଶକ ସମାନ ମଶା ଦେଖିବାକୁ କେଡ଼ିକିଟିଏ, ମଶା ଦେଖିବାକୁ କେଡ଼ିକିଟିଏ, ହନୁମାନ ସେଡ଼ିକି ହେଇଗଲେ।
କଲେ, କେହି ହନୁମାନଙ୍କୁ ମଶା ବୋଲି ଭାବିବାନି। ହନୁମାନ ମଶା ହେଇନାହାନ୍ତି, ମଶକ ଭଳିଆ କେଡ଼ିକି ଟିକେ ମଶା ଦେଖିବାକୁ ହନୁମାନ ସେଡ଼ିକି ଟିକେ ହେଇଗଲେ। ଚାଲି ଲଙ୍କାପୁରୀ, ତଥାପି ନଜର ପଡ଼ିଗଲା ଲଙ୍କିନୀର, ତଥାପି ଲଙ୍କିନୀ ହାମୁଡ଼େ ପଡ଼ିଗଲେ। ଆଉ ଲଙ୍କିନୀ ବାଟ ଛାଡ଼ିଲାନି, ଗୋଟିଏ ବିଧା ଲଙ୍କିନୀ ଚାଲିଲା ସିଧା। ସାଙ୍ଗେ ସାଙ୍ଗେ ଲଙ୍କିନୀ ମାଡ଼ ଖାଉଛି ମା। ଲଙ୍କିନୀ ମାଡ଼ ଖାଇ କଣ କହୁଛି ଜାଣିଛ? ତା।